ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ଆର୍ଥରାଇଟିସ୍ ସମ୍ପର୍କରେ ଅନେକ କିଛି କଥା। ତେବେ କିପରି ପ୍ରାକୃତିକ ଉପଚାର ଆପଣ କରିପାରିବେ, କ'ଣ କରିବାର ଆବଶ୍ୟକତା ରହିଛି ଯଦି ଇନଫେକ୍ସନ୍ ହେଇଛି, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ପୁଣି ଆଜି ଆମେ କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଇନଫେକ୍ସନ୍ ଯଦି ହେଇଥିବ ତାହେଲେ କ'ଣ କରିବାର ଆବଶ୍ୟକତା ରହିଛି, ସାଇନସ୍ ପ୍ରୋବ୍ଲେମ୍ ଥିଲେ ମଧ୍ୟ କ'ଣ ନେବାର ଉପଚାର କରିବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଆଥରାଇଟିସ୍ ବିଷୟରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା ପରେ ଆମେ କହିଥିଲେ ଯେ ଚର୍ଚ୍ଚା କରିବା ଚିକିତ୍ସା ବିଷୟରେ ବା ସେ ରୋଗ ସହିତ ଆମେ କେମିତି ଲଢ଼ିପାରିବା ବା ସେ ରୋଗରୁ କେମିତି ନିଜକୁ ମୁକ୍ତି କରିପାରିବା, ସେଥିପାଇଁ କ'ଣ କ'ଣ ଉପାୟ ପ୍ରାକୃତିକ ଚିକିତ୍ସାରେ ଅଛି ଏବଂ ପ୍ରାକୃତିକ ଚିକିତ୍ସା ବିଜ୍ଞାନ ଅନୁସାରେ ଆମେ କ'ଣ କ'ଣ କଲେ ସେ ରୋଗରୁ ଆମକୁ ମୁକ୍ତି ମିଳିବ। ତାପରେ ଆମେ ଅନ୍ୟ ବିଷୟ ଯାହା ଅଛି ଚର୍ଚ୍ଚା କରିବା। ପ୍ରଥମ ଚିକିତ୍ସା କଥା। ଯେଉଁମାନେ ଏ ରୋଗ ହେଇଛି ସେମାନେ ତା'ର ଯନ୍ତ୍ରଣା ଜାଣିଛନ୍ତି ଏବଂ ସବୁବେଳେ ଡହଳ ବିକଳ ହୁଏ ମଣିଷ ଯେ କଷ୍ଟରୁ ମୁକ୍ତି ପାଇବା ପାଇଁ। ପ୍ରାକୃତିକ ଚିକିତ୍ସା ବିଜ୍ଞାନରେ ଏତେ ସହଜ ଏବଂ ସରଳ ଚିକିତ୍ସା ବିଧି ଅଛି ଯାହା ତୁରନ୍ତ ଆରାମ ଦେଇଥାଏ। ଆମେ ଅନେକ ସମୟରେ ଶାସ୍ତ୍ରର ସହିତ ଆମର ଦୁର୍ବଳ ସମ୍ପର୍କ ଏବଂ ନିଜେ ରୋଗ ବିଷୟରେ ଜାଣିବା ପାଇଁ ଚେଷ୍ଟା ନ କରି ଚିକିତ୍ସା ବିଷୟରେ ଭିତରକୁ ଯିବା ପାଇଁ ବା ତା ଭିତରେ ପଶି ନିଜକୁ ଚିକିତ୍ସା କରିବା ପାଇଁ ଯେତିକି ଶ୍ରମ ଦରକାର ସେତିକି ଶ୍ରମ କରିବା ପାଇଁ ଆମର ଅନିଚ୍ଛା ହେତୁ ଆମେ ପ୍ରାକୃତିକ ଚିକିତ୍ସାରୁ ଦିନକୁ ଦିନ ଦୂରେଇ ଯାଉଛେ ଏବଂ ଆଧୁନିକ ଚିକିତ୍ସା ପଦ୍ଧତିକୁ ଆପଣାଉଛେ। ଆଧୁନିକ ଚିକିତ୍ସା ପଦ୍ଧତି କୌଣସି କ୍ଷେତ୍ରରେ ଖରାପ ନୁହେଁ, କିନ୍ତୁ ଯେଉଁ ଯେଉଁ ଜାଗାରେ ପ୍ରାକୃତିକ ଚିକିତ୍ସା ଅଛି ଏବଂ ଯାହାର ସାଇଡ୍ ଇଫେକ୍ଟ ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସେ ଚିକିତ୍ସାକୁ ନିଜର କରିବା ଦରକାର। ଏବଂ ଯାହା ପ୍ରକୃତି ଦେଇଛି ଆମେ ପ୍ରକୃତିର ପଦାର୍ଥକୁ ବ୍ୟବହାର କରିବା ଉଚିତ। କେମିକାଲ ପ୍ରୋସେସରେ ଯାହା ତିଆରି ହେଉଛି ସେଠିକି ଯିବା ନାହିଁ। ତେଣୁ ସବୁବେଳେ ପ୍ରଥମେ ପ୍ରାକୃତିକ ଚିକିତ୍ସା, ପ୍ରାକୃତିକ ଚିକିତ୍ସାରେ କେତେ ଦୂର ଆରାମ ମିଳୁଛି, କ'ଣ ହେଉଛି ତାକୁ ଜାଣିବା ଦରକାର ଏବଂ ପ୍ରାକୃତିକ ଚିକିତ୍ସାକୁ ନିଜର କରିବା ଦରକାର, କାରଣ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏବଂ ଯେଉଁଠି ଆମର ଆଧୁନିକ ଚିକିତ୍ସା କହୁଛି ଯେ ରୋଗକୁ ଦବେଇ ଦେବା ଦରକାର, ରୋଗକୁ ସପ୍ରେସ୍ କରାଯାଉଛି, ଏଠି ଇରାଡିକେସନ୍ ବା ସମ୍ପୂର୍ଣ୍ଣ ଭାବରେ ରୋଗଟିକୁ ଦୂରେଇ ନିଆଯାଉଛି। ଯେଉଁଥିପାଇଁ ବର୍ତ୍ତମାନ କେବଳ ଭାରତ ନୁହେଁ, ଯେଉଁଠି ଆମେ ଆମର ସମୟ ପାଇଁ ହେଉ ବା ଆମେ ଗୋଟେ ଏମିତି ସ୍ତରରେ ଶିକ୍ଷାର ଆମକୁ ଏମିତି ସ୍ତରରେ ପହଞ୍ଚେଇ ଦେଇଛି, ଆମେ ତ୍ରିଶଙ୍କୁ ଅବସ୍ଥାରେ ନା ନିଜର ଯାହା ପ୍ରାକୃତିକ ଚିକିତ୍ସା ତାକୁ ଆପଣେଇ ପାରୁଛେ, ନା ସମ୍ପୂର୍ଣ୍ଣ ଆମେ ଆଧୁନିକ ଚିକିତ୍ସା ବିଜ୍ଞାନରେ ଚାଲୁଛେ। ତ ତ୍ରିଶଙ୍କୁ ଅବସ୍ଥାରେ ଅଛି ବୋଲି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ ବାହାରେ ବା ଭାରତର ବାହାର ଯେଉଁ ଦେଶମାନେ ଅଛନ୍ତି ସେମାନେ ବର୍ତ୍ତମାନ ଚାହୁଁଛନ୍ତି ପ୍ରାକୃତିକ ଚିକିତ୍ସା ଦ୍ୱାରା କେମିତି ଚିକିତ୍ସା କରାଯିବ ଏବଂ ସେଥିପାଇଁ ଭାରତୀୟ ଚିକିତ୍ସା ଶାସ୍ତ୍ରକୁ ମୁଖ୍ୟ ଆୟୁଧ ରୂପେ ଗ୍ରହଣ କରିଛନ୍ତି ଏବଂ ତା ଉପରେ ଅନେକ ଗବେଷଣା ଚାଲୁ ରହିଛି। ଏବଂ ଗବେଷଣା ପରେ ମଧ୍ୟ ସେମାନେ ଯେତେବେଳେ କୌଣସି ନିର୍ଯାସରେ ପହଞ୍ଚୁଛନ୍ତି, କୌଣସି ସତ୍ୟାସତ୍ୟରେ ପହଞ୍ଚୁଛନ୍ତି, ସେତେବେଳେ ପ୍ରାକୃତିକ ଚିକିତ୍ସାରେ ହିଁ ଚିକିତ୍ସା କରୁଛନ୍ତି। ଯେମିତି ଆମେ ଆଥରାଇଟିସ୍ ଚିକିତ୍ସା କଥା କହୁଛେ, ଭାରତର ସବୁଠୁ ପୁରୁଣା ପଦ୍ଧତି, ପୁରୁଣା ଚିକିତ୍ସାର ପଦ୍ଧତି ଜଳ ଚିକିତ୍ସା, ଯାହାକୁ ଆମେ ହୁଏତ ଭୁଲି ସାରିଲେଣି। ପାଣି ପିଇବାର ଆବଶ୍ୟକତା ଅଛି, ସେଥିପାଇଁ ଆମେ ପିଉଛେ, କିନ୍ତୁ କେବେ ଚିନ୍ତା କରିନେ ଯେ ପାଣିକୁ ନେଇକି ମଧ୍ୟ ଚିକିତ୍ସା କରିହେବ ଏବଂ ସବୁଠୁ ସହଜ ସରଳ ପ୍ରକୃତି ଏବଂ ପ୍ରବୃତ୍ତି ଦ୍ୱାରା ନିଜକୁ ସୁସ୍ଥ ରଖିହେବ। ଆମେ କେବେ ଚିନ୍ତା କରିନେ, ଆମ ଚିନ୍ତାଠୁ ବାହାରେ। ବର୍ତ୍ତମାନ ଜାପାନ ଏବଂ ଚୀନ ଭଳି ଦେଶ, ସେମାନଙ୍କର ଗବେଷଣା ଚାଲୁ ରହିଛି ସେମାନେ ଗବେଷଣା କରୁଛନ୍ତି ଯେ କେମିତି ଯେଉଁ ପାଣି ପିଇବାକୁ ନେଇ ଚିକିତ୍ସା କରିହେବ, ଯାହାକୁ ସେମାନେ ଗୋଟେ ନୂଆ ନାଁ ଦେଲେ ହାଇଡ୍ରୋଥେରାପି ବା ପାଣିକୁ ନେଇ ହେଇପାରୁଥିବା ଚିକିତ୍ସା ପଦ୍ଧତି। ଆମର ଯାହା ପ୍ରାୟ ଘରେ ଘରେ ଯେତେବେଳେ ଆମେ ପୁରା କାଳରେ ଚିନ୍ତା କରୁଥିଲେ, ପୁରା କାଳ କଥା ଯେତେବେଳେ ଆମେ ଶୁଣୁଥିଲେ, ଆମେ ସାଧାରଣ ଭାବରେ କହୁଥିଲେ ଯେ କୌଣସି ଅତିଥି ଅଭ୍ୟାଗତ ଘରକୁ ଆସିଲେ ପ୍ରଥମେ ତାଙ୍କୁ ପାଣି ଦେଉଥିଲେ, ଗୋଡ଼ ଧୋଇ ଦେଉଥିଲେ, ପାଣି ଦେଉଥିଲେ ପିଇବା ପାଇଁ। ଯଦି କୌଣସି କାମ ସାରିକି କିଏ ଘରକୁ ଫେରୁଛି, ଘରେ ପ୍ରଥମେ ପାଣି ଦିଆଯାଉଥିଲା ପିଇବା ପାଇଁ। ଇଏ ଗୋଟେ ଚିକିତ୍ସାର ଅଙ୍ଗ, ଯାହାକୁ ଆମେ ଆପଣେଇ ନେଇଥିଲୁ ନିଜର ସଂସ୍କାର ବୋଲି ଏବଂ ନୀତିଦିନିଆ ଭାବରେ ଆମେ ତାକୁ ବ୍ୟବହାର କରୁଥିଲେ। ଖାଲି ପେଟରେ ପାଣି ଦେବା, ଯେଉଁ ସମୟରେ କୌଣସି ଖାଦ୍ୟ ପରସା ନଯାଏ ସେ ସମୟରେ ପାଣି ଦେବା, ଏବଂ ଗୋଡ଼ ଧୋଉଥିଲେ ତା ଦେହରେ ପାଣି ବ୍ୟବହାର କରୁଥିଲେ, ଯାହାକୁ ବର୍ତ୍ତମାନ କହିଲେ ଯେ ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ ହାଇଡ୍ରୋଥେରାପି। ବାହ୍ୟ ଭାବରେ କେମିତି ପାଣିକୁ ନେଇ ଚିକିତ୍ସା କରାଯିବ ଏବଂ ଅନ୍ତଃସ୍ତରରେ କେମିତି ପାଣିକୁ ନେଇ ଚିକିତ୍ସା କରାଯିବ। ଯାହା ଆମେ ଆଥରାଇଟିସ୍ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ପର୍ଟିକୁଲାର ଆଥରାଇଟିସ୍ କଥା, ତାର କାରଣ ହେଉଛି ଯେ କୋଷ ପାଇଁ ହେଉଛି, ଆମେ ତାକୁ କହିଲେ ସ୍ୱୟଂ ମୁକ୍ତ ରୋଗ। ତେଣୁ ତାର କାରଣ ଏପର୍ଯ୍ୟନ୍ତ ବି ଖୋଜି ଚାଲିଛନ୍ତି, ଏପର୍ଯ୍ୟନ୍ତ ବି ରିସର୍ଚ୍ଚ ଚାଲିଛି, କିନ୍ତୁ ପ୍ରାକୃତିକ ଚିକିତ୍ସା ତାର କାରଣ ଜଣାଇ ଦେଇଛି। ତ ଏ ଚିକିତ୍ସା କରିବା ପାଇଁ ପାଣିର ଆବଶ୍ୟକତା କାହିଁକି ଅଛି, ତାର ମଧ୍ୟ ପ୍ରାକୃତିକ ଚିକିତ୍ସା କହୁଛି। ଶରୀରରେ ଯେଉଁ ରକ୍ତ ଅଛି, ରକ୍ତରେ କ୍ଷାରୀୟ ରସ 80% ଏବଂ ଅମ୍ଳ ରସ 20% ରହିବା ଦରକାର, ଯାହାକୁ ଆମେ ଆଲକାଲାଇନ୍ ଏବଂ ଏସିଡ୍ ବୋଲି କହୁଛେ। ତ ଅମ୍ଳ ଅଂଶ, ଅମ୍ଳ ରସ ଯଦି ବୃଦ୍ଧି ଘଟେ ଶରୀରରେ, ରକ୍ତରେ ଯଦି ଅମ୍ଳ ରସ ବୃଦ୍ଧି ହେବ, 20%ରୁ ଅଧିକା ହେବ, ତାହେଲେ ଆମକୁ ଆଥରାଇଟିସ୍ ଭଳି ରୋଗ ହେବ। ତ ଅମ୍ଳ ହେଉଛି ମୂଳ କାରଣ। ତ ସେ ଅମ୍ଳକୁ ବାହାର କେମିତି କରିବା, ନିର୍ଗତ ହେବା ପାଇଁ ବା ଟକ୍ସିନ୍ ବାହାରିବା ପାଇଁ, ଶରୀରରୁ ମଳ ବାହାରିବା ପାଇଁ ଭଗବାନ ଯେଉଁ ଯନ୍ତ୍ରଟି ତିଆରି କରିଛନ୍ତି ତାର ଉପାୟ ମଧ୍ୟ ଦେଇଛନ୍ତି। ଯେମିତି ଆମେ ମଳ, ମୂତ୍ର, ସ୍ୱେଦ ଏସବୁ ଦେଇକି ଆମର ଶରୀର ମଳ ବାହାରକୁ ନିର୍ଗତ ହୁଏ। ତ ଯଦି ସେ ନିର୍ଗମ ପଥ ବା ଯେଉଁ ନିର୍ଗତ ହେଉଥିବାର ଯେଉଁ ବ୍ୟବସ୍ଥା, that system, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଯଦି ଆମେ ତ୍ୱରାନ୍ୱିତ କରିଦେଉ ବା ଏକ୍ସିଲିରେସନ୍ ହେଇଯାଏ ସେ ପ୍ରକ୍ରିୟାରେ, ତାହେଲେ ଆମ ଭିତରେ ରୋଗ ହେବ ନାହିଁ, କାରଣ ମଳ ସେଇପଟେ ବାହାରିଯିବ। ତ ଇଜିଏଷ୍ଟ ପ୍ରୋସେସ୍, ସବୁଠୁ ସରଳ ଉପାୟ ହେଉଛି ମଳ ଶରୀରରୁ ବାହାର କରିବା ପାଇଁ ହେଉଛି ୟୁରିନ୍ ବା ପରିସ୍ରା ଦ୍ୱାରା ଆମେ ଶରୀର ଭିତରୁ ମଳ ବାହାର କରିପାରିବୁ ଏବଂ ସ୍ୱେଦ ଦ୍ୱାରା ମଧ୍ୟ ବାହାର କରିପାରିବୁ। ଯେଉଁଥିପାଇଁ ସବୁବେଳେ ବ୍ୟାୟାମକୁ ଆଖି ଆଗେ ରଖା ହେଇ ପ୍ରତ୍ୟେକ ରୋଗ ପାଇଁ ଗୋଟେ ଗୋଟେ ବ୍ୟାୟାମ କରାଗଲା, ବା ଯେଉଁ ବ୍ୟାୟାମ କରିବା ଦ୍ୱାରା ଶରୀରରେ ସ୍ୱେଦ କଣିକା ନିର୍ଗତ ହୁଏ ଏବଂ ଆମକୁ ଆରାମ ଲାଗେ। ତ ଏଇ ଯେଉଁ ହାଇଡ୍ରୋଥେରାପିର ମୁଖ୍ୟ କାମ ହେଉଛି ଶରୀର ଭିତରେ ଯେଉଁ ରକ୍ତ ଅଛି, ରକ୍ତ କଣିକାରେ ଯଦି ଅମ୍ଳ ଭାଗ ଅଧିକା ହୁଏ, ସେ ଅମ୍ଳ ଭାଗକୁ ଶରୀରରୁ ନିର୍ଗତ କରିବା। ଏବଂ ସେ ନିର୍ଗତ କରିବା ପାଇଁ ହାଇଡ୍ରୋଥେରାପିରେ କହିଲେ ଯେ ପାଣି ପିଇବାର ଆବଶ୍ୟକତା ଅଛି। ବଡ଼ ସରଳ କଥା, ଆମେ ସବୁଦିନ ପାଣି ପିଉଛେ, ପାଣି ପିଇବା ଗୋଟେ ନୀତିଦିନିଆ କଥା। କିନ୍ତୁ ଯେତେବେଳେ ଚିକିତ୍ସା ଭାବରେ ଆମେ ପାଣିକୁ ଗ୍ରହଣ କରିବା କେବଳ ଶରୀରର ଆବଶ୍ୟକତା ପାଇଁ ନୁହେଁ, ସେତେବେଳେ କିଛିଟା ନିୟମରେ ପରିବର୍ତ୍ତନ ହୁଏ ବା କିଛି ନିୟମ ରୁହେ। ଯେହେତୁ ଚିକିତ୍ସା ପଦ୍ଧତି, ତେଣୁ ଗୋଟେ ପଦ୍ଧତି ଅଛି ପାଣି ପିଇବାର। ଆମେ ସାଧାରଣ ଯାହାକୁ ପଚାରିଲେ ସେ କହିଦେବ ଯେ ପାଣି ସକାଳୁ ଉଠି ମୁଁ ବାସି ପାଣି ପିଉଛି, ବହୁତ ପାଣି ପିଉଛି, ଖାଇସାରିବା ପରେ ପାଣି ପିଉଛି। ଠିକ୍ ଅଛି, କିନ୍ତୁ ଶାସ୍ତ୍ର ବା ଆୟୁର୍ବେଦ ମନା କରୁଛି। ଆୟୁର୍ବେଦରେ ବଡ଼ ସରଳ ଭାବରେ ଲେଖା ଅଛି, ଖାଇବା ପରେ ଯଦି ବୁନ୍ଦାଏ ବି ଆମେ ପାଣି ପିଉ ତାହେଲେ ସେ ବିଷ ସହିତ ସମାନ। ତ ପ୍ରଥମ ଜିନିଷ ହେଉଛି ଆମେ ଖାଇସାରିବା ପରେ ପାଣି ପିଇବା ନାହିଁ। ତ କେତେବେଳେ ପିଇବା ନା ଖାଇବାର ଅଧଘଣ୍ଟେ ପରେ ଆମକୁ ପାଣି ପିଇବା ଉଚିତ। ଖାଦ୍ୟ ମଝିରେ ଆମେ ପାଣି ପିଇବା ଅନୁଚିତ। ଖାଦ୍ୟ ମଝିରେ ପାଣି ପିଇଲେ ମଧ୍ୟ ଆମର ହଜମ ହୁଏ ନାହିଁ। ତ ଖାଇବା ସମୟରେ ମଝିରେ ପାଣି ପିଇବୁ ନାହିଁ। ଖାଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଆମେ ପାଣି ନ ପିଇବା ଉଚିତ। କାରଣ ଯେତେବେଳେ ଆମର ବାଇଲ୍ ସିକ୍ରେସନ୍ ହୁଏ, ଆମେ ପାଣି ପିଉ, ସେ ଯେଉଁ ଅମ୍ଳ ସୃଷ୍ଟି ହୁଏ ଶରୀର ଭିତରେ, ଯାହା ହଜମ ରସ, ପାଚକ ରସ ଏବଂ ଅଗ୍ନି ରସ, ଏ ଯେଉଁ ତିନିଟି ରସ ତିଆରି ହେଉଛି ପେଟ ଭିତରେ, ଯେତେବେଳେ ଆମେ ପାଣି ପିଇ ଦେଉ ଡାଇଲ୍ୟୁଟ୍ ହେଇଯାଏ। ତେଣୁ ଖାଦ୍ୟ ହଜମ ନ କରି ଖାଦ୍ୟରୁ ସାର ବାହାର କରିବା ପ୍ରତି ବଦଳରେ ମଳ ଅଧିକା ବାହାର କରେ ବା ସେ ପଚି ସଢ଼ିଯାଏ, ଯେଉଁଥିପାଇଁ ରୋଗ ସୃଷ୍ଟି ହୁଏ। ଆଥ୍ରାଇଟିସ୍ ଭଳି ଅନେକ ରୋଗ ଅଛି ଯାହା ହିଁ ସୃଷ୍ଟି ହୁଏ। ତେଣୁ ଖାଇବା ପରେ ଅଧଘଣ୍ଟା ପରେ ପାଣି ପିଇବା ନାହିଁ, ଖାଇବା ମଝିରେ ପାଣି ପିଇବା ନାହିଁ, ଖାଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ପାଣି ପିଇବା ନାହିଁ। ହେଉଛି ଚିକିତ୍ସା ପଦ୍ଧତି। ଯଦି କାହାର ଖାଇବା ସମୟରେ ତଣ୍ଟିରେ ଲାଗେ, ବହୁତ ସମୟରେ ଆମେ ଦେଖିଛେ ବହୁତ ଲୋକ ଖାଇବା ମଝିରେ ତଣ୍ଟିରେ ଲାଗେ, ତ ସେ ସମୟରେ କ'ଣ କରାଯାଏ ନା ଚଳୁ କରିବା ଆବଶ୍ୟକତା ଅଛି। ଖାଇବା ପୂର୍ବରୁ ନିଜ ଚଳୁରେ ଯେତିକି ପାଣି ରହିବ ସେତିକି ପାଣି ପିଇଲେ ଯେଉଁ ଆମର ଅସୋଫଙ୍ଗସ୍ ବା ଖାଦ୍ୟ ନଳୀ ଯେଉଁ ଅଛି, ସେ ନଳୀରେ ଯଦି କେଉଁଠି ପବନ ଥାଏ, ପାଣିର ପ୍ରଭାବରେ ସେ ପବନ ଉର୍ଦ୍ଧ୍ୱମୁଖୀ ହୁଏ। ତେଣୁ ଆମେ ଖାଇବା ସମୟରେ ଆଉ ତଣ୍ଟିରେ ଲାଗେ ନାହିଁ। ଯଦି ଜଣେ ଚଳୁ କରେ ତାହେଲେ ଖାଇବା ମଝିରେ ତଣ୍ଟିରେ ପାଣି ଲାଗିବ ନାହିଁ।
ଏ ଚିଠି ଆସିଛି କଟକରୁ, ଲେଖିଛନ୍ତି ଅଭିରାମ ସାମନ୍ତ। ସେ ଲେଖିଛନ୍ତି, ମଣିଷର ହେଉଥିବା ସମସ୍ତ ରୋଗ ତାର ଅନିୟମିତତା, କାର୍ଯ୍ୟପନ୍ଥା କିମ୍ବା ଅଭ୍ୟାସ ଯୋଗୁଁ ହୋଇଥାଏ କି?
ଯାହା ଆମେ ଚର୍ଚ୍ଚା ବର୍ତ୍ତମାନ ବିସ୍ତୃତ ଭାବରେ କରୁଛେ, ରୋଗର କାରଣ, ପ୍ରତ୍ୟେକ ରୋଗର କାରଣ ତ ନିଶ୍ଚିନ୍ତ ଅଛି, ବିନା କାରଣରେ ରୋଗ ହେବ ନାହିଁ। ବେଳେବେଳେ କୌଣସି କାରଣ ନଥାଇ ମଧ୍ୟ ରୋଗ ହୁଏ। ଯେମିତି ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ ଆଥ୍ରାଇଟିସ୍ କଥା, ଯେ ସ୍ୱୟଂମୁକ୍ତ ରୋଗ, ତା ପାଇଁ କୌଣସି କାରଣର ଆବଶ୍ୟକତା ନାହିଁ। କିନ୍ତୁ ଖୁବ୍ ମାତ୍ରାଧିକ ରୋଗ ଆମର ଚାଲି ଚଳନ, ଆଚାର ବ୍ୟବହାର ଏବଂ ଖାଦ୍ୟ ପ୍ରକ୍ରିୟା, ଖାଦ୍ୟର ପ୍ରଣାଳୀ, ଖାଦ୍ୟ ଗ୍ରହଣ କରିବାର ଶୈଳୀ, ଏସବୁ ଉପରେ ନିର୍ଭର କରେ। ଆମେ ସାଧାରଣ ଭାବରେ କହୁ ଏମିତି ବହୁତ ଗୁଡ଼ିଏ ଇଂରାଜୀ ହଉ ଓଡ଼ିଆ ହଉ, ବହୁତ ଗୁଡ଼ିଏ କୋଟେସନ୍ ଅଛି, ବହୁତ ପ୍ରବାଦ ଅଛି, ଯାହା ସୂଚାଏ ଯେ ଆମର ଚାଲି ଚଳଣି ଏବଂ ଶୈଳୀ ଉପରେ ରୋଗ ନିର୍ଭର କରେ, ବା ଆମେ କେତେ ସୁସ୍ଥ ରହୁଛେ ବା କେତେ ଅସୁସ୍ଥ ରହୁଛେ ତା ଉପରେ ନିର୍ଭର କରେ। ଏମିତି ଆମେ ସାଧାରଣ ଭାବରେ କହୁ early to bed early to rise, ଆମେ ତାକୁ ଗୋଟେ ନୀତି ଶିକ୍ଷା ଭାବରେ ନେଇଯାଇଛେ, କିନ୍ତୁ ବିଜ୍ଞାନ ସମ୍ମତ ମତ ତା ପଛରେ କ'ଣ ଅଛି ଆମେ କେବେ ନେଇନେ। ବିଜ୍ଞାନ ସମ୍ମତ ମତ ସବୁ ଭିତରେ ଅଛି ଏବଂ ନିଜର ଜୀବନଚର୍ଯ୍ୟା ଉପରେ ନିର୍ଭର କରେ ଅନେକାଂଶରେ ରୋଗର ବିଷୟ। କାରଣ ଜୀବନଚର୍ଯ୍ୟାରୁ ମାନସିକ ସ୍ତରରେ ପରିବର୍ତ୍ତନ ଆସେ, ଯାହା ମଡ଼ର୍ଣ୍ଣ ସାଇନ୍ସ କହୁଛି, ଆଧୁନିକ ବିଜ୍ଞାନ କହୁଛି, 99 ଭାଗ ରୋଗ ମାନସିକ ସ୍ଥିତି ଉପରେ ନିର୍ଭର କରେ। It's depends upon our thought pattern. ଆମର ଚିନ୍ତା କରିବାର ଶୈଳୀ, ଚିନ୍ତା କରିବାର ପ୍ରକାର ଏବଂ ତା ଉପରେ ନିର୍ଭର କରୁଛି ରୋଗ। ଏବଂ ଚିନ୍ତା କରିବାର ଶୈଳୀ ବା ଚିନ୍ତା କରିବାର ପ୍ରକ୍ରିୟା ବା ଚିନ୍ତାର କାରଣ କେଉଁଠୁ ଆସେ ନା ଜୀବନଶୈଳୀରୁ, ଲାଇଫଷ୍ଟାଇଲ୍। ଆମର ଜୀବନ ଚଳିବା କେମିତି, ଜୀବନର ଧାରା କ'ଣ, ଜୀବନର ପରିବେଶ କ'ଣ, ଆମର ଖାଦ୍ୟର କଥା କ'ଣ, ଆମର ଯେଉଁ ପାଣି ବ୍ୟବହାର କରୁଛେ ତାର କଥା କ'ଣ, ସେଇ ହିସାବରେ ଆମର ମାନସିକ ସ୍ଥିତି ପରିବର୍ତ୍ତିତ ହୁଏ, ଯେଉଁଥିପାଇଁ ଆମକୁ ରୋଗ ହୁଏ। ତେଣୁ ଯେଉଁ ଆମେ ଛୋଟିଆ ଶବ୍ଦଟି ବ୍ୟବହାର କରୁଥିଲେ, early to bed and early to rise, ବା ରାତିରେ ଶୀଘ୍ର ଶୋଇବା, ସକାଳୁ ଶୀଘ୍ର ଉଠିବା, ଏ ଜୀବନଚର୍ଯ୍ୟାର ମୁଖ୍ୟ ଏବଂ ମୂଳ ମନ୍ତ୍ର, ଯେଉଁଥିପାଇଁ ଆମକୁ ରୋଗ ଆଜି ଗ୍ରାସ କରୁଛି। ତେଣୁ ଜୀବନଚର୍ଯ୍ୟା ମୁଖ୍ୟ ଅଙ୍ଗ। ଜୀବନଚର୍ଯ୍ୟାରେ ଯେତେବେଳେ ଆମେ ପରିବର୍ତ୍ତନ କରୁଛେ, ଏବେ କ'ଣ କରୁଛେ? ବହୁତ ଡେରିରେ ଶୋଉଛେ। ହୁଏତ ଶୀଘ୍ର ଉଠୁଥାଇପାରୁ, କିନ୍ତୁ ବହୁତ ଡେରିରେ ଶୋଉଛେ। ବହୁତ ଜଣ ଅଛନ୍ତି ବହୁତ ଡେରିରେ ଉଠୁଛୁ, ଯେଉଁଥିପାଇଁ ଆମକୁ ପ୍ରାୟ ସମସ୍ତଙ୍କ ଭିତରେ ଦୁର୍ବଳତା ଦେଖାଦେଉଛି, ମାନସିକ ହଉ, ଶାରୀରିକ ହଉ। ଆମେ ଯାହା ପଚାରିଲେ, weakness it's become a common factor. ସମସ୍ତଙ୍କୁ ଦୁର୍ବଳ ଲାଗୁଛି। କାହିଁକି? Because we are not receiving sufficient amount of vitamin D. ଯାହା ଯେଉଁ ଆମେ କହୁଥିଲେ ଯେ ଉଷା ସ୍ନାନ, ସେ ଉଷା ସ୍ନାନରୁ ଆମେ ନିଜେ ନିଜକୁ ବଞ୍ଚିତ କରୁଛେ, ଯେଉଁଥିପାଇଁ ଭିଟାମିନ୍ ଡିର ଡେଫିସିଏନ୍ସି ହେଉଛି, ଶରୀର ଭିତରେ ଦୁର୍ବଳତା ହେଉଛି। ସକାଳୁ ନ ଉଠିଲେ ଠିକ୍ ଅଛି, ଶରୀର ଦୁର୍ବଳ ହେଲେ ଯଦି ମାନସିକ ସ୍ତରରେ ଆମେ ଦୃଢ଼ ଅଛେ, ତାହେଲେ ଆମକୁ କୌଣସି ରୋଗ ହେବ ନାହିଁ। କାରଣ 99% ରୋଗର କାରଣ ମାନସିକତା। ତ ମାନସିକ ବିକୃତି କାହିଁକି ଘଟୁଛି? ଯେଉଁଥିପାଇଁ ସାଧାରଣ ଭାବରେ ଆମେ ଏତେ ସୁବନ୍ଦୋବସ୍ତିତ ହେଇଥିଲେ, ଉତ୍କଳୀୟ ପରମ୍ପରାରେ ଆମେ ଏତେ ସୁବନ୍ଦୋବସ୍ତିତ ହେଇଥିଲେ ଆମର ସମାଜ ବିଜ୍ଞାନୀ, ଆମର ସାଧୁସନ୍ଥମାନଙ୍କ ପାଇଁ, ଯେ ଆମେ ବହୁତ ପଛରେ ହେଲା ଭାଗବତ ଟୁଙ୍ଗି, ତା ଆଗରୁ ଥିଲା ଆଖଡ଼ା ଘର। ଯେତେବେଳେ ଭାଗବତ ଲେଖା ନ ହେଇଥିଲା, ଯେତେବେଳେ ଓଡ଼ିଆ ଭାଗବତ ନଥିଲା, ସେତେବେଳେ ବି ଉତ୍କଳୀୟ ପରମ୍ପରାରେ ଉତ୍କଳୀୟମାନେ ଶାସ୍ତ୍ର ଲୋକ କଥାରେ ବହୁତ ସମୃଦ୍ଧ ଥିଲେ। ତା ପଛରେ ଭାଗବତ କଥା ଆସିଲା, ଭାଗବତ ଟୁଙ୍ଗି ଆସିଲା। ସନ୍ଧ୍ୟା ପରେ ସମସ୍ତେ ଆଖଡ଼ାରେ ବସନ୍ତି ବା ଭାଗବତ ଘରେ ବସନ୍ତି, ଯାହାକୁ ଆମେ ଆଖ୍ୟା ଦେଲେ ଟୁଙ୍ଗି। ଟୁଙ୍ଗି ଶବ୍ଦ ଏମିତି ଜାଗା ହେଇଥିବ ବା ଏମିତି ଘରଟିଏ ହେଇଥିବ ଯାହା ଭିତରକୁ ଖୁବ୍ କମ୍ ଆଲୋକ ପ୍ରବେଶ କରୁଥିବ ଏବଂ ସେ ଆଲୋକ କମ୍ ପ୍ରବେଶ କରିବା ସହିତ ଆମେ କହିଲେ ସେ ଆଖଡ଼ା ହଉ ବା ଭାଗବତ ଘର ହଉ, ସେଠି ଆମେ ଦୀପଟିଏ ଜାଳୁଥିଲେ। ପ୍ରାୟତଃ ଦୀପ ଜଳା ତେଲରେ ଜଳା ହେଉଥିଲା ଆମର ଉତ୍କଳୀୟ ପରମ୍ପରାରେ, ପୋଲାଙ୍ଗ କହୁଥିଲେ। ତ ସେ ଯେଉଁ ତେଲ ଜଳା ହେଉଥିଲା, ଯେଉଁ ଉଷ୍ମତା ଆସୁଥିଲା, ସେ ଉଷ୍ମତାରେ କ'ଣ ହେଉଥିଲା? ସେ ଯେଉଁ ଘର ଭିତରର ବାୟୁମଣ୍ଡଳ, ତା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ଫ୍ଲୋ ଅଧିକା ଥିଲା। ଆମେ ସାଧାରଣ ଭାବରେ କହୁ ଯେ ଆମକୁ ନିଦ କେତେବେଳେ ଆସେ ନା ଯେତେବେଳେ ଶରୀର ଭିତରେ ରସର ପରିବର୍ତ୍ତନ ଆସେ। ତ ଉପନିଷଦ ବଡ଼ ସରଳରେ କହୁଛି ଯେ ରସ ବିନା ସଂସାରର କୌଣସି ସ୍ଥିତି ହିଁ ନାହିଁ। ତ ରସରୁ ସବୁ ସୃଷ୍ଟି, ରସରେ ସବୁ ବିନାଶ। ଏ ଯେଉଁ ରସ ସୃଷ୍ଟି ହୁଏ, ସିଏ ଆମକୁ ନିଦ କରାଏ ଏବଂ ସେ ଯେଉଁ ହରମୋନ୍ ଅଛି, ସେ ହରମୋନ୍ ସିକ୍ରେସନ୍ କେମିତି ହୁଏ ନା ଯେତେବେଳେ ଅନ୍ଧାର ହେଇଯାଏ ବା ଖୁବ୍ କମ୍ ଆଲୋକ ଆମକୁ ସ୍ପର୍ଶ କରେ, ସେତେବେଳେ ନିଦ୍ରା ଦେଉଥିବା ରସ ଆମ ମସ୍ତିଷ୍କରେ କ୍ଷରଣ ହୁଏ ଏବଂ ଆମକୁ ଗୋଟେ ଶାନ୍ତିପୂର୍ଣ୍ଣ ନିଦ୍ରା ଆସେ। କାହିଁକି ନା ଯେହେତୁ ଆମେ ଆଣ୍ଟି ଅକ୍ସିଡେଣ୍ଟ ଅଧିକା ଗ୍ରହଣ କରିଛୁ, ଯାହା ବର୍ତ୍ତମାନର ବ୍ୟତିକ୍ରମ। ତ ଆମେ ନ ଯାଇପାରୁ ଆଖଡ଼ାକୁ, ନ ଯାଇପାରୁ ଭାଗବତ ଟୁଙ୍ଗିକୁ, ତ ସବୁଠୁ ଛୋଟିଆ କଥା କରିବା ଦରକାର, ଖାଇବା ପରେ, ରାତ୍ରି ଭୋଜନ ପରେ ବା ଶୋଇବାର 3 ଘଣ୍ଟା ପୂର୍ବରୁ ଯେତେ କମ୍ ଆଲୋକ ସହିତ ଆମର ସଂସ୍ପର୍ଶରେ ଆମେ ସଂସ୍ପର୍ଶରେ ଆସିବା ବା ଯେତେ କମ୍ ଆଲୋକ ବ୍ୟବହାର କରିବା, ସେତେ ଆମ ମସ୍ତିଷ୍କ ଉପରେ ତା'ର ସୁପ୍ରଭାବ ପଡ଼ିବ ଏବଂ ବହୁତ ଗୁଡ଼ିଏ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା, ଯାହାକୁ ଆମେ ଗୋଟେ ଏମିତି ପାରମ୍ପରିକ ଢଙ୍ଗରେ ଆମେ ସଜେଇ ଦେଇଥିଲୁ, କାହାକୁ କୌଣସି କରିବାର କିଛି କରିବାର ଆବଶ୍ୟକତା ନଥିଲା, ଅଟୋ ପ୍ରୋସେସ୍ରେ ସବୁ ଜିନିଷ କରି ହେଇଯାଉଥିଲା। ବା ଧର୍ମ ନାଁରେ ହଉ, ସଂସ୍କୃତି ନାଁରେ ହଉ, ଆଚାର ବ୍ୟବହାର ନାଁରେ ହଉ, ଆମେ କରେଇ ଦେଉଥିଲେ, ଯେଉଁଠି ସୁସ୍ଥ ରହୁଥିଲା। ତ ମଣିଷର ଯେଉଁ ବ୍ୟବହାର ଅଛି, ଆଚାର ବିଚାର ଅଛି, ନିଜର କଥା କହିବାର ଯେଉଁ ଶୈଳୀ ଅଛି, ଏସବୁରେ ଯଦି ପରିବର୍ତ୍ତନ ନ ଆସେ, ତା ନିଶ୍ଚିନ୍ତ ଭାବରେ ରୋଗ ହେବ। ଏ ଯେଉଁ ଆମେ ଜୀବାଣୁ ଭୂତାଣୁ ଜନିତ ଯେଉଁ ରୋଗ କଥା କହୁଛେ, ଜମାରୁ 1%, 99% ଆମେ ନିଜେ ତିଆରି କରୁଛେ।
ତେଣୁ ଯଦି ରୋଗରୁ ଆମେ ମୁକ୍ତି ହେବା ପାଇଁ ଚାହୁଁଛେ ବା ନିଜକୁ ନିରୋଗ ରଖିବା ପାଇଁ ଚାହୁଁଛେ, ତାହେଲେ ପ୍ରଥମେ ନିଜ ଚିତ୍ତ ନିରୋଧ କରିବା ଦରକାର। ଯେତିକି ଆବଶ୍ୟକ ମୁଁ ସେତିକି ଭିତରେ ନିଜର ରାଜ୍ୟର ପରିସୀମା, ନିଜର ମନ ରାଜ୍ୟର ପରିସୀମାକୁ ସେତିକି ବିସ୍ତାର କରିବି। ଏବଂ ଶରୀର ପାଇଁ ଯାହା ହିତ, କୌଣସି ବାହ୍ୟ ଦୃଶ୍ୟ, ବାହ୍ୟ କଥା ଶରୀର ପାଇଁ ହିତକାରୀ ନୁହେଁ। ଶରୀର ପାଇଁ ବା ଶରୀର ରଖିବା ପାଇଁ ଯଦି କୌଣସି ଜିନିଷର ସବୁଠୁ ଅଧିକ ଆବଶ୍ୟକତା ଅଛି, ସେ ହେଉଛି ରସର। କାହିଁ ଏ ରସମୟ ହେଉଛି ଏ ଶରୀର। ତ ଯେଉଁ ହରମୋନ୍ ବାଲାନ୍ସ, ତାକୁ ରକ୍ଷା କରିବା ନିହାତି ଆବଶ୍ୟକ। କାରଣ ସବୁ ରୋଗର ଜଡ଼, ସବୁ ଚିନ୍ତନର ଜଡ଼ କେବଳ ମାନସିକ ସ୍ଥିତି। ତ ମାନସିକ ସ୍ଥିତିକୁ ଦୃଢ଼ ରଖିବା ପାଇଁ, ମାନସିକ ସ୍ଥିତିକୁ ନିଜ ଆୟତରେ ରଖିବା ପାଇଁ, ଅଣାୟତ ନ କରିବା ପାଇଁ ନିଜର ଦିନଚର୍ଯ୍ୟା, ନିଜର ଚିନ୍ତନ, ନିଜର ଖାଦ୍ୟର ପ୍ରଣାଳୀ, ଖାଦ୍ୟର ପ୍ରକ୍ରିୟା, ଖାଦ୍ୟର ସମୟ, ଏସବୁ ଉପରେ ନିଜେ ଅଙ୍କୁଶ ରଖିବା ଉଚିତ।
ଆଜ୍ଞା ଗୁରୁଜୀ, ଆଶା ଯେ ସମସ୍ତେ ଜାଣିପାରିଥିବେ କ'ଣ କରିବାର ଆବଶ୍ୟକତା ରହିଛି ରୋଗରୁ ମୁକ୍ତ ହେବା ପାଇଁ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।